ହନୁମାନ ଟଙ୍କାକୁ ନେଇ କାହିଁକି ଏତେ ଚାହିଦା? ମୂଲ୍ୟ ଲକ୍ଷାଧିକ। ହନୁମାନ ପଇସା ବିକ୍ରି କରି ଅନେକ ପୋଲିସ ହାତରେ ଧରାପଡ଼ିଛନ୍ତି। କୁହାଯାଉଛି ଯେ ଏହି ମୁଦ୍ରାକୁ କୋଟି କୋଟି ଟଙ୍କାରେ ବିକ୍ରି କରାଯାଉଛି। ପୋଲିସ କହୁଛି, ଏହା ପଛରେ ରହିଛି ଅନ୍ଧବିଶ୍ୱାସ। ତେବେ ଏହି ହନୁମାନ ପଇସା କ'ଣ? ଏହାର କାହିଁକି ଏତେ ଚାହିଦା? ଆସନ୍ତୁ ଜାଣିବା। ନିକଟରେ ଡକାୟତ ଘଟଣାର ତଦନ୍ତ କରୁ କରୁ ପୋଲିସକୁ ମିଳିଥିଲା ହନୁମାନ ପଇସା। ଡକାୟତ ଗ୍ୟାଙ୍ଗଠାରୁ ଦୁଇଟି ହନୁମାନ ପଇସା ପୋଲିସ ଜବତ କରିଥିଲା। ଦୁଇଟି ପୃଥକ ଡକାୟତି ମାମଲାରେ ଡକାୟତଙ୍କ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ହନୁମାନ ପଇସା ସହ ଆଉ କିଛି ଚୋରା ସାମଗ୍ରୀ ଜବତ ହୋଇଥିଲା। ଏହି ମାମଲାରେ 10 ଡକାୟତ ଓ 8 ଚୋରା ବେପାରୀଙ୍କୁ କେନ୍ଦ୍ରାପଡ଼ା ପୋଲିସ ଗିରଫ କରିଛି। ଓଡ଼ିଶାରେ ପୂର୍ବରୁ ମଧ୍ୟ ହନୁମାନ ପଇସା ବିକ୍ରି କରି ଅନେକ ପୋଲିସ ହାତରେ ଧରାପଡ଼ିଛନ୍ତି। କୁହାଯାଉଛି ଯେ ଏହି ମୁଦ୍ରାକୁ କୋଟି କୋଟି ଟଙ୍କାରେ ବିକ୍ରି କରାଯାଉଛି। ପୋଲିସର କହିବା କଥା, ଅନ୍ଧବିଶ୍ୱାସ କାରଣରୁ ଏହି ମୁଦ୍ରାର ମୂଲ୍ୟ ବଢ଼ିଯାଇଛି। ତେବେ ଏହି ହନୁମାନ ପଇସା କ'ଣ? ଏହାର କାହିଁକି ଏତେ ଚାହିଦା? ଆସନ୍ତୁ ଜାଣିବା। ମୁଦ୍ରାର ଚମତ୍କାରିତା। ଯେଉଁମାନେ ଏହି ମୁଦ୍ରାର ଚମତ୍କାରିତା କଥା କୁହନ୍ତି, ସେମାନେ ଦାବି କରନ୍ତି ଯେ ଏହି ମୁଦ୍ରା ଘରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିଥାଏ। ସେମାନଙ୍କର ଦାବିର ବାସ୍ତବତାକୁ ପ୍ରମାଣ କରିବାକୁ ଏହି ଲୋକମାନେ ମୁଦ୍ରା ଦ୍ୱାରା ଚାଉଳକୁ ଆକର୍ଷଣ କରି ଦେଖାନ୍ତି। ଲୋକେ ଏହି ଚମତ୍କାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ଏହାକୁ କିଣିବା ପାଇଁ ଯେତେ ଟଙ୍କା ଲାଗୁ ଦେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ତେବେ ଏହା କେବଳ କୌଶଳ ଛଡ଼ା ଆଉ କିଛି ନୁହେଁ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। କୁହାଯାଏ ଯେ ଚାଉଳରେ ଲୁହା ଫିଲିଂ କରାଯାଏ ଏବଂ ମୁଦ୍ରାରେ ବୋଧହୁଏ ଏକ ଚୁମ୍ବକ ଥାଏ, ଯେଉଁଥିପାଇଁ ଏପରି ହୋଇଥାଏ। ଏହା ମଧ୍ୟ ଦାବି କରାଯାଇଛି ଯେ ଏହାର ଅନନ୍ୟ ଚୁମ୍ବକୀୟ ଶକ୍ତି ହେତୁ ମୁଦ୍ରା ଘଣ୍ଟା କଣ୍ଟାକୁ ମଧ୍ୟ ବନ୍ଦ କରିଦିଏ। ଏହିପରି ଅନେକ ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଅଛି। ମୁଦ୍ରାର ବାସ୍ତବତା। କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ଏହି ମୁଦ୍ରାଗୁଡ଼ିକ ଇଷ୍ଟ ଇଣ୍ଡିଆ କମ୍ପାନୀ ପୂର୍ବର। ଏହି ମୁଦ୍ରାଗୁଡ଼ିକ ମୂଲ୍ୟ ଅଧା ଅଣା ଥିଲା। ଭଗବାନ ହନୁମାନଙ୍କ ବ୍ୟତୀତ ଏହି ମୁଦ୍ରାଗୁଡ଼ିକରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଥିଲା। 1818, 1717 ଏବଂ 1919ରେ ନିର୍ମିତ ଏହିପରି ମୁଦ୍ରା ପ୍ରାୟତଃ ଦେଖାଯାଏ। ଏହି ମୁଦ୍ରା ଅନେକ ଇ କମର୍ସ ୱେବସାଇଟ୍ରେ ମଧ୍ୟ ବିକ୍ରି ହେଉଛି, ଯେଉଁଠାରେ ଏହାର ମୂଲ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଛତିଶଗଡ଼ର କେତେକ ଅଞ୍ଚଳରେ ଖନନ ସମୟରେ ମଧ୍ୟ ଏହିପରି ମୁଦ୍ରା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏହି ମୁଦ୍ରାଗୁଡ଼ିକୁ ଚମତ୍କାର ଭାବରେ ପ୍ରୋତ୍ସାହିତ କରାଯାଉଥିବା ବେଳେ ବାସ୍ତବତା ଏହାଠାରୁ ବହୁ ଦୂରରେ।